ସେଥିର୍ଲାଗି ମହାନଦୀ କୂଲେ ଥିବା ସାମିଆ ଗୁଡ଼ିନେ ପୂଜା ପାଉଥିବାର ସୋମନାଥ ବାବାଙ୍କର ମନ୍ଦିରନେ ପହଲା ଥର ଲାଗି ଏ ପରମ୍ପରା ମୂଲ ହେଇଥିଲା। ତାରୁ ନନପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିହା ଉତ୍ସବ ପାଳନ କରବାର୍ ଲାଗି ପଡ଼ାର ଲୋକେ ଠିକନା କରିଥିଲେ ଆରୁ ସେନେ ଇ ପରମ୍ପରା ମୂଲ ହେଇଥିଲା। ତାର ପଛକେ ଝାଡ଼ୁଆପଡ଼ାର ଲୋକନାଥ ବାବା ଆରୁ ମୋଦିପଡ଼ାର ଜାଗେଶ୍ୱର ବାବାଙ୍କର ବିହା ଉତ୍ସବକେ ଏନ୍ତା ହିସାବେ ପାଳନ କରବାର ପରମ୍ପରା ମୂଲ ହେଇଥିଲା। ହେଲେ ଇହାଦେ ସମ୍ବଲପୁରର ଅଲଗା ଅଲଗା କେତେଟା ପଡ଼ାନେ ଫିଲ୍ ଶୀତଳଷଷ୍ଠୀ ଯାତ୍ରା ପାଳନ କରବାର ପରମ୍ପରା ମୂଲ ହେଇଛେ। ବଡ଼ବଜାର ଆର୍ ଠାକୁରପଡ଼ା ଭିଲ୍ ସେ ତାଲିକା ଥି ଇହାଦେ ସାମିଲ ହେଇଛନ୍। ସେ କାଲୁ ମୂଲ ହେଇଥିବାର ପରମ୍ପରା ହିସାବେ ଫି ବଛର ଅକ୍ଷି ତୃତୀୟାକେ ଶୀତଳଷଷ୍ଠୀ ଯାତ୍ରା ମୂଲ ହେସି। ସେଦିନ ମହାପୁରୁଙ୍କର ବିହା ଲାଗି ଥାଲ ଉଠା ପରବ ଆରମ୍ଭ ହେସି। ସବୁ ପଡ଼ାର ମୁଖିଆ, ପୂଜାରୀ, ବାହ୍ମଣ ଏକାଠାନେ ଠୋଲ ହେଇକରି ମା ପାର୍ବତୀଙ୍କର ବାପା ମା କିଏ ହେବା ଯେ ସେଟାକେ ଠିକନା କରସନ୍। ଇ ବଛର ଫିଲ୍ ଅକ୍ଷି ତୃତୀୟା ଦିନ ମେ 7 ତାରିଖକେ ଶୀତଳଷଷ୍ଠୀ ଯାତ୍ରା ଆରୁ ବାବା ମହାଦେବଙ୍କର ବିହାଘର ଲାଗି ମା ପାର୍ବତୀଙ୍କର ବାପା ମାର ଠିକନା କରାଯାଇଥିଲା। ନନପଡ଼ା ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିହା ଲାଗି ଦଲେପଡ଼ା ପ୍ରକାଶ ପାଣ୍ଡେ ଆରୁ କାଦମ୍ବିନୀ ଆଚାର୍ଯ୍ୟ, ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କର ବିହା ଲାଗି ଅମିୟ ମୁଣ୍ଡ ଆରୁ ସସ୍ମିତା ମୁଣ୍ଡ, ମୋଦିପଡ଼ା ଜାଗେଶ୍ୱର ବାବାଙ୍କର ବିହା ଲାଗି ରାଜେଶ ବହିଦାର ଆରୁ ଜାଗୃତି ବହିଦାର, ବଡ଼ବଜାର ଶୀତଳେଶ୍ୱର ବାବାଙ୍କର ବିହା ଲାଗି ପ୍ରଧାନପଡ଼ାର ସୁଜିତ କୁମାର ପଣ୍ଡା ଆରୁ ସ୍ୱାତୀ ପଣ୍ଡା, ଠାକୁରପଡ଼ାର ଯାତ୍ରା ଲାଗି ସୁଭାଷ ଦେହେରୀ ଆରୁ ସନ୍ତୋଷିନୀ ଦେହେରୀ, ବୁଢ଼ାରଜା ଯାତ୍ରା ଲାଗି ଶ୍ରୀମନ୍ତ ଦାସ ଆରୁ ସସ୍ମିତା ଦାସଙ୍କୁ ମା ପାର୍ବତୀଙ୍କର କନ୍ୟାଦାନ କରବାର ସୁଯୋଗ ମିଳିছে। ତାର ଛଡ଼ା ସୋମନାଥ ବାବାଙ୍କର ମନ୍ଦିର ଆରୁ ସହରର ଭିନ୍ନ ଭିନ୍ନ ଶିବ ମନ୍ଦିରନେ ଭିଲ୍ ଥାଲ ଉଠା ପରବ ଧୁମଧାମ ଥି ପାଳିତ ହେଇଥିଲା। ଅକ୍ଷି ତୃତୀୟାନୁ ମୂଲ ହେସି ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା। ତାରୁ ତାରୁ ପତରପେଣି, ଗୁଆଗୁଣା, ନୃସିଂହ ନିଉତା, ଦେବ ନିମନ୍ତ୍ରଣ, ବରାତି ଆରୁ ବିହାଘର ସାଙ୍ଗେ ଶେଷ ହେସି ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା। ନୂଆ ବିହା ହେଇକରି ମହାପୁରୁଷ ଶିବ ଆଉ ମା ପାର୍ବତୀ ମନ୍ଦିରକେ ଫେରସନ୍ ଆରୁ ତାରୁ ତାରୁ ଯାତ୍ରା ଶେଷ ହେସି। ଇତାକେ ଦେଖବାର୍ ଲାଗି ସମ୍ବଲପୁର ସହର ସାରା ଲୋକମାନଙ୍କର ଭିଡ଼ ଦେଖବାର୍କେ ମିଲସି। ଅକ୍ଷି ତୃତୀୟାନୁ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ଲାଗି ସବୁ ରକମର ସଜବାଜ ମୂଲ ହେସି। ଥାଲ ଉଠା ଆରୁ ମା ପାର୍ବତୀଙ୍କର ବାପା ମା କିଏ ହେବେ ସେଟା ଠିକନା ହେବାର ଉତାରୁ ସବୁଆଡ଼େ ଶୀତଳଷଷ୍ଠୀର ଗହକି ଲାଗିଯାଏସି। ତାର ଉତାରୁ ଠିକ୍ ସମିଆ ଆଇଲେ ମହାଦେବ ଆରୁ ମା ପାର୍ବତୀଙ୍କର ପତରପେଣି ଉତ୍ସବ ଆୟୋଜିତ ହେସି। ମା ପାର୍ବତୀଙ୍କର ବାପା ମା ଠିକନା ହେବାର ଉତାରୁ ପରମ୍ପରା ହିସାବେ ମହାଦେବଙ୍କର ବାପା ଆରୁ ସାତଟା ଋଷି କନ୍ୟା ଦେଖି ଯାଏସନ୍ ଆରୁ ବିହା ଠିକ୍ କରସନ୍। ସେମାନେ ପାର୍ବତୀଙ୍କ ସାଙ୍ଗେ ମହାଦେବଙ୍କର ବିହା ଠିକ୍ କରବାର ଉତାରୁ ଶାଲପତର ବିଡ଼ା ଦେଇକରି ପରମ୍ପରା ହିସାବେ କଥାକେ ପକ୍କା କରସନ୍, ଯେନ୍ଟାକେ ସଭେ ପତରପେଣି ବୋଲି କହେସନ୍। ଆରୁ ଇ ପରମ୍ପରା ଇହାଦେ ଭିଲ୍ ଚାଲି ଆସିଛେ। ପତରପେଣି କାର୍ଯ୍ୟକ୍ରମ ସରିଲା ଉତାରୁ ମା ପାର୍ବତୀଙ୍କର ଘରେ ବିହାଘର ଲେଖେ ଗୋଟେ ମାହୋଲ ଦେଖବାର୍କେ ମିଲ୍ସି। ଘରେ ଘରେ ସବୁ ରକମର ଘିନାବିକା ହେସି ଆରୁ ଘରକେ କୁନୁଆମାନଙ୍କର ଆବାରଟା ମୂଲ ହେସି। ମା ପାର୍ବତୀଙ୍କୁ ଘରୁ ବଟାଲା ବେଲକେ କେନ୍ କେନ୍ ସାମାନ ଦିଆଯିବା ସେଟାକେ ଠିକ୍ କରି ରଖାଯାଏସି। ତାର ସାଙ୍ଗେ ସାରା ସମ୍ବଲପୁର ସହରନେ ଦେଖବାର୍କେ ମିଲ୍ସି ଗୁର୍ଦୁଟେ ଉଷ୍ଣାକି ଆରୁ ଗହଲ ଚହଲ। ତାର ଉତାରୁ ଆସି ସମ୍ବଲପୁର ଶୀତଳ ଷଷ୍ଠୀର ଆର୍ ଗୋଟେ ବଢ଼େଟେ ପରବ। ମହାଦେବଙ୍କର ବିହାନେ ସାମିଲ ହେବା ଲାଗି ସାକ୍ଷୀ ଗୋପୀନାଥଙ୍କୁ ନିୟୁତା ଦିଆଯାଏସି। ପରମ୍ପରା ହିସାବେ ସାକ୍ଷୀ ଗୋପୀନାଥ ବାହାଘରକେ ଆଏସନ୍ ଆରୁ ମହାପୁରୁଙ୍କର ବିହାଘରେ ସାକ୍ଷୀ ହେସନ୍। ତାର ଛଡ଼ା ଅଲଗ ଅଲଗ ଦେବଦେବତାଙ୍କୁ ଭିଲ୍ ଇ ବିହାଘରେ ସାମିଲ ହେବା ଲାଗି ନ୍ୟୌତା ଦିଆଯାଏସି। ପରମ୍ପରା ହିସାବେ ନୃସିଂହ ମହାପୁରୁ ଆରୁ ହନୁମାନ ସବୁ ମନ୍ଦିରକେ ଆରୁ ଗୁଡ଼ିକେ ଯାଇକରି ସେମାନଙ୍କୁ ନ୍ୟୌତା ଦେସନ୍। ଶିବ ପାର୍ବତୀଙ୍କର ବାହାଘର ଲାଗି ସମସ୍ତଙ୍କୁ ନ୍ୟୌତା ଦେବାର ଉତାରୁ ମହାଦେବ ଆରୁ ମାତା ପାର୍ବତୀଙ୍କ ନିର୍ବନ୍ଧ କାମ ଶେଷ ହେସି।
ତାରୁ ତାରୁ ଶୀତଳଷଷ୍ଠୀ ଯାତ୍ରାର ଗୋଟେ ବଢ଼େଟେ ପରବ ସମ୍ପନ୍ନ କରାଯାଏସି, ସେଟା ହେଉଛି ଗଣ୍ଠାଲ ଫିଟା ପରମ୍ପରା। ଗଲା ବଛର ମାତା ପାର୍ବତୀ ଯେନ୍ମାନଙ୍କର ଘରେ ଥିସନ୍, ସେଠାନୁ ସେମାନଙ୍କୁ ନୂଆ ବାପା ମା ଘରକେ ନିଆଯାଏସି। ସେଥିର୍ଲାଗି ଗଲା ବଛର ସବୁ ସମ୍ପର୍କ ତୁଟେଇ କରି, ସବୁ ସମ୍ପର୍କର ଗଣ୍ଠିକେ ଭାଙ୍ଗି କରି ମା ପାର୍ବତୀଙ୍କୁ ନୂଆ ଘରକେ ନେବାର ପରମ୍ପରା ରହିଛି। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ମୂଳ ଆରୁ କେନ୍ତା ଥିଲା ତାର ରିକମା ରୀତି ସେ ବାବଦକେ ଦେଖିଲେ। ଇହାଦେ ବିସେନ ଲାଗି ଟିକେ ଅଟକିମା, ତାରୁ ତାରୁ ଦେଖମା କେନ୍ତା ଥିଲା ଇ ବଛରର ଶୀତଳଷଷ୍ଠୀ ଯାତ୍ରା। କାର୍ଯ୍ୟକ୍ରମକେ ଫେରଘା ସ୍ୱାଗତ। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ମୂଳ ହେବାର ପରେ ଯେତ୍କି ପରମ୍ପରା ରହିଛେ, ସେସବୁ ବନେ ଜାକ ଜମକ ପାଳନ କରାଯାଏସି। ହେଲେ ସମକର ନଜର ଆରୁ ଇଚ୍ଛା ଥିସି କେନ୍ତା ଶିବ ପାର୍ବତୀଙ୍କର ଯୁଗଲ ମୂର୍ତ୍ତିକେ ଦର୍ଶନ କରବେ। ବିହା ସରବାର ଉତାରୁ ଶିବ ପାର୍ବତୀ ଦୁହି ଜଣ ନଗର ପରିକ୍ରମା ଥି ବାହାରିସନ୍ ଆରୁ ମନ୍ଦିରକେ ଫେରି ଆଏସନ୍। ସେଟା ହେଉଛି ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ। ପରମ୍ପରା, ଭକ୍ତିଭାବ, ଲୋକଙ୍କର ଆସ୍ଥା, ନିଷ୍ଠା, ଶ୍ରଦ୍ଧାକେ ନେଇକରି ଶୀତଳଷଷ୍ଠୀ ଯାତ୍ରା ବରକସ ହେସି। ସେଥିଲାଗି ହଜାର ହଜାର ଲୋକ ଶୀତଳଷଷ୍ଠୀ ଯାତ୍ରା ଦେଖବାର ଲାଗି ସମ୍ବଲପୁରକେ ଆଏସନ୍।
ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶିବାୟ ନମଃ।
ବିହାଘର ଲାଗି ତିଥି ଠିକନା ହେବାର ଉତାରୁ ମହାଦେବ ବାବା ତାଙ୍କର ବରଯାତ୍ରୀ ଧରିକରି ମା ପାର୍ବତୀଙ୍କର ଘରକେ ଯାଏସନ୍। ଇ ବଛର ଭିଲ୍ ବମବରାଡ଼ ବାଲୁଙ୍କେଶ୍ୱର ବାବା, ଲୋକନାଥ ବାବା, ଜାଗେଶ୍ୱର ବାବା, ଶୀତଳେଶ୍ୱର ବାବା ଆରୁ ଠାକୁରପଡ଼ାର ଯାତ୍ରା ମା ପାର୍ବତୀଙ୍କର ଘରକେ ପହଞ୍ଚିଥିଲା। 8 ତାରିଖ ପହ ପହନୁ ବିହାଘର ଶେଷ ହେଇଥିଲା ଆରୁ ସେଠାନେ ମହାଦେବ ବାବା ଆରୁ ମା ପାର୍ବତୀ ସମସ୍ତଙ୍କୁ ଦର୍ଶନ ଦେଇଥିଲେ। ସେନେ ଦିନସାରା ଭକତମାନଙ୍କୁ ଦର୍ଶନ ଦେବାର ଉତାରୁ ମୂଲ ହେଇଥିଲା ଶିବ ପାର୍ବତୀଙ୍କର ମନ୍ଦିର ଫେରବାର ପରମ୍ପରା। 8 ତାରିଖ ରାତିନୁ ମୂଲ ହେଇଥିଲା ମନ୍ଦିର ଲେଉଟେନ୍ ଯାତ୍ରା। ଇ ଯାତ୍ରା ବାହାରଲା ବେଲକେ ଲୋକଙ୍କର ବନେ ଭିଡ଼ ଦେଖବାର୍କେ ମିଲିଥିଲା। ଲୋକେ ସାରା ରାତି ଜଗିକରି ଶିବ ପାର୍ବତୀଙ୍କର ଦର୍ଶନ କରିଥିଲେ। ଶୀତଳଷଷ୍ଠୀ ଯାତ୍ରାକେ ଆସିଥିବାର କଳାକାର, ଲୋକନାଚ ଦଲ ଆରୁ କିନ୍ନରମାନେ ଭିଲ୍ ବନେ ଉତ୍ସତ ହେଇକରି ଯାତ୍ରାଥି ସାମିଲ ହେଇଥିଲେ।
8 ତାରିଖ ରାତିନୁ ମୂଲ ହେଇଥିଲା ଶୀତଳ ଷଷ୍ଠୀର ଅସଲ ଯାତ୍ରା। ବିହା ଉତାରୁ ମନ୍ଦିରକେ ଫେରିଥିଲେ ଶିବ ପାର୍ବତୀ। ରାତିନୁ ମୂଲ ହେଇଥିବାର ଯାତ୍ରା 9 ତାରିଖ ଦିନସାରା ଚାଲିଥିଲା ଆରୁ ମନ୍ଦିରକେ ଫେରିଥିଲେ ଦେବ ଦମ୍ପତି। ହଜାର ହଜାର କଳାକାର ଆରୁ ଲାଖ ଲାଖ ଲୋକ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଦେଖବାରକେ ଠୋଲ ହେଇଥିଲେ। ସହରର ଭିନ୍ନ ଭିନ୍ନ ରାସ୍ତା ଆରୁ ଗଲି ଦେଇକରି ଯାଇଥିଲା ଶୀତଳ ଷଷ୍ଠୀ ଶୋଭାଯାତ୍ରା। ପାରମ୍ପରିକ ଆରୁ ଆଧୁନିକ ନାଚର ତାଲେ ତାଲେ କଳାକାରମାନେ ଯାତ୍ରା ଥି ଭାଗ ନେଇଥିଲେ। ଖାଲି ସେତ୍କି ନୁହେଁ, ସେ ଯାତ୍ରାନେ ସାମିଲ ହେଇଥିବାର ଝାଙ୍କି ଦେଖବାର ଲାଗି ଲୋକମାନଙ୍କର ବନେ ଭିଡ଼ ଜମିଥିଲା। ଗଲା 400 ବଛରନୁ ଏତକା ହେଇଗଲାନ ସମ୍ବଲପୁର ଷଷ୍ଠୀ ଯାତ୍ରା ହେଇ ଆସୁଛି। ହେଲେ ତାର ପରମ୍ପରା ଆରୁ ରିକମା ରୀତି କେନ୍ସି ପ୍ରକାରର ଉନା ନାଇଁ ହେଇ। ଶୀତଳ ଷଷ୍ଠୀ ଯାତ୍ରା ଲାଗି ତିଥି ଠିକନା ହେବାର ଉତାରୁ ଲୋକମାନଙ୍କର ମନେ ଭିଲ୍ ଦେଖବାର୍କେ ମିଲସି ଗହକି। ଆରୁ ଯେତେବେଲେ ଶିବ ପାର୍ବତୀ ମନ୍ଦିରକେ ଫେରସନ୍, ସେ ଦୁରୁଷକେ ଦେଖବାର୍ ଲାଗି, ସେ ଯାତ୍ରାକେ ଦେଖବାର୍ ଲାଗି ହଜାର ହଜାର ଲୋକ ଠୋଲ ହେସନ୍। ତାର ଛଡ଼ା ରାଜ୍ୟର ଭିନ୍ନ ଭିନ୍ନ ଜାଗା ଆରୁ ଭିନ୍ନ ଭିନ୍ନ ରାଜ୍ୟନୁ ଆସିଥିବାର କଳାକାର, ଲୋକନାଚ ଦଲ ଇଥି ସାମିଲ ହେସନ୍। ପୁରାଣ କଥା ହିସାବେ ଶୀତଳ ଷଷ୍ଠୀ ଯାତ୍ରା ବେଲକେ କିନ୍ନରମାନେ ସମ୍ବଲପୁର ଆସିକରି ଇଥି ସାମିଲ ହେସନ୍। ପତର ପେଡ଼ି, ଗୁଆଗୁଣା, ଦେବ ନିମନ୍ତ୍ରଣ, ବରାତି ଆରୁ ମନ୍ଦିର ଲେଉଟେନ୍ ସମିଆକେ କିନ୍ନରମାନେ ନାଚି ଗାଇକରି ଖୁସି ମନାସନ୍। ଖାଲି ସେତ୍କି ନୁହେଁ, ସେ ଭିନ୍ନ ଭିନ୍ନ ଜାଗାନୁ ଆସିଥିବାର କଳାକାର ଭିନ୍ନ ଭିନ୍ନ ହିସାବେ ସେମାନଙ୍କର କଳାକାରୀ ଦେଖାସନ୍। ଭିନ୍ନ ଭିନ୍ନ ବିଷୟକେ ନେଇକରି ଝାଙ୍କି ବନା ହେସି ଆରୁ ଲୋକେ ତାକେ ଦେଖବାର୍ ଲାଗି ଭିଲ୍ ବନେ ଭିଡ଼ ଜମାସନ୍। ସମ୍ବଲପୁର ଶୀତଳ ଷଷ୍ଠୀ ବେଲକେ ଭକତମାନେ କେନ୍ତା ହିସାବେ ଯୁଗଲ ମୂର୍ତ୍ତିର ଦର୍ଶନ କଲେ ସେ ବାବଦକେ ଦେଖିଲେ। ଇହାଦେ ଫେର ଘାଏ ଥାକମା ଆର୍ ତାରୁ ତାରୁ ଦେଖମା ଶୀତଳ ଷଷ୍ଠୀ ଯାତ୍ରାର ଆଉ କିଛି ଝଲକ। କାର୍ଯ୍ୟକ୍ରମକେ ଫେର ଘାଏ ସ୍ୱାଗତ। ଏତେ ବଛର ଉତାରୁ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ନିଜର ଗୋଟେ ଅଲଗ ପହଚାନ ବନେଇ ସାରିଛେ। ଇ ଯାତ୍ରାର ସୁନ୍ଦରତା, ପବିତ୍ରତା ସବୁବେଲେ ଲୋକେ ଅନୁଭବ କରସନ୍। ସେଥିର୍ଲାଗି ଦିନକେ ଦିନ ସମ୍ବଲପୁର ଷଷ୍ଠୀ ଯାତ୍ରାର ମହକ ବଢ଼ତେଲ ଯାଉଛେ। ସମ୍ବଲପୁର ଷଷ୍ଠୀ ଯାତ୍ରା ଦେଖବାର ଲାଗି ସାଧାରଣ ଲୋକମାନଙ୍କର ସାଙ୍ଗେ ଗବେଷକମାନେ ବି ସମ୍ବଲପୁରକେ ଆଏସନ୍। ଇ ସମୟାକେ ସହରନେ ହଜାର ହଜାର ଲୋକଙ୍କର ସମାଗମ ହେସି ବୋଲି ପ୍ରଶାସନ ଭିଲ୍ ତାର ଆଡ଼ୁ ଗୁର୍ଦୁଟେ ଆୟୋଜନ କରସି। ତାର ଛଡ଼ା ସମାଜସେବୀମାନଙ୍କର ସହଯୋଗ ଶୀତଳ ଷଷ୍ଠୀ ଯାତ୍ରାକେ ସଫଳ କରବାର ଦିଗେ ବନେ ସାହାଯ୍ୟ କରସି।
ଶହ ଶହ ବଛର ବିତିଗଲେ ଭିଲ୍ ସମ୍ବଲପୁର ଷଷ୍ଠୀ ଯାତ୍ରାର ମହକ ଇହାଦେ ଭିଲ୍ ସେନ୍ତା ତାଜା ହେଇକିରି ରହିଛେ। ଇ ଯାତ୍ରା ମୂଲ ହେବାନୁ ଶେଷ ହେବାର ତକ୍ କେନ୍ତା ଭଲେ ଭଲେ ସରବା ଯେ ଆୟୋଜକମାନେ ସେଥିର୍ଲାଗି ବନେ ଆୟୋଜନ କରସନ୍। ଜିଲ୍ଲା ପ୍ରଶାସନ ସାଙ୍ଗେ ପୁଲିସ ପ୍ରଶାସନ ଭିଲ୍ ଶୀତଳ ଷଷ୍ଠୀ ଯାତ୍ରା କେନ୍ତା ଭଲେ ଭଲେ ସରବା ଯେ ସେଥିର୍ଲାଗି ବନେ ଉପାୟ କରସନ୍। ତାର ଛଡ଼ା ଯାତ୍ରା ବେଲକେ ସହରର ଭିନ୍ନ ଭିନ୍ନ ସାମାଜିକ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ସେମାନଙ୍କର ସହଯୋଗ ଯୋଗାଇ ଦେସନ୍। କହିବାକେ ଗଲେ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଲାଗି ପୂଜା କମିଟି କର୍ମକର୍ତ୍ତା, ଆୟୋଜକ, ପ୍ରଶାସନ ଆରୁ ସାଧାରଣ ଲୋକ ସେମାନଙ୍କର ସହଯୋଗ ଯୋଗାଇ ଦେସନ୍। ସମ୍ବଲପୁରୀ ସଂସ୍କୃତି ଆରୁ ପରମ୍ପରାକେ ବରକସ କରବାର୍ ଲାଗି ଆରୁ ପରମ୍ପରାର ମହକକେ ସବୁଦିନ ତାଜା ରଖବାର୍ ଲାଗି ଶୀତଳ ଷଷ୍ଠୀ ଯାତ୍ରା ଏନ୍ତା ସବୁଦିନ ହେଉଥାଉ। ଆଉ ଗୋଟେ କଥା ହିସାବେ ଯାତ୍ରା ଦିନ ଷଷ୍ଠୀ ଉତାରୁ ପୃଥ୍ୱୀ ଶୀତଲ ହେସି ଆଉ ବର୍ଷା ମୂଲ ହେସି ବୋଲି ଇ ଯାତ୍ରାକେ ଶୀତଳ ଷଷ୍ଠୀ ଯାତ୍ରା କୁହାଯାଏସି। ହେଲେ ଯାହା ବି ହଉ, ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ହେଉଛି ପଶ୍ଚିମ ଓଡ଼ିଶା ସଂସ୍କୃତିର ମାନ ଆରୁ ଅଭିମାନ। ତାକେ ବଞ୍ଚେଇକିରି ରଖବାରଟା ହେଉଛି ଆମର କାମ। ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଧୈନ ଧୈନ ମା ସମଲେଇ ଗୋ, ଧୈନ ଧୈନ ତୋର ଲୀଲା। ସତକେ ସତ ସମ୍ବଲପୁରର ମାଟି ନେ ସଂସ୍କୃତିର ଯେନ୍ ଝଲକ ଦେଖବାରକେ ମିଲସି, ତାର କେନ୍ସି ମୋଲ କି ଯୋଡ଼ ନାଇନ। ତାର ବଢ଼େଟେ ଉଦାହରଣ ହଉଛେ ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା। ଶିବ ପାର୍ବତୀଙ୍କର ବାହା ବାବଦକେ ପୁରାଣନେ ଲେଖାଯାଇଛେ, ହେଲେ ତାକେ ସମ୍ବଲପୁରରେ ଯେନ୍ତା ଜାକଜମକ ଥି ପାଳନ କରାଯାଏସି, ସେଟା ପୃଥିବୀର ଆଉ କେନ୍ସି ଠାନେ ଦେଖବାରକେ ନାଇଁ ମିଲେ। ମହାପୁରୁଙ୍କର ବିହାକେ ମନୁଷ୍ୟମାନଙ୍କର ରୀତି ହିସାବେ କରବାର ବାଗିର ନିଆରା ଆରୁ ଅଦ୍ଭୁତ ପରମ୍ପରା ଖାଲି ସମ୍ବଲପୁର ନ ଦେଖବାରକେ ମିଲସି। ଶହ ଶହ ବଛର ଧରିକିରି ଇ ପରମ୍ପରା ତାର ମହକକେ ଛାଡ଼ି ନାଇଁ ପାରି। ଆଶା କର୍ମା ସମୟାର ସାଙ୍ଗେ ଇ ମହକ ଆରୁ ଏତକା ଏତକା ଚହଟିବା। ଆଜିର ଲାଗି ବିଶେଷ ରିପୋର୍ଟର ଖାସ ଉପସ୍ଥାପନାକେ ଇନ ରଖୁଛୁ। ଜୁହାର।